ନମସ୍କାର, ଆମ ଓଡ଼ିଶା ଦେଖିବା ଚାଲରେ ଆପଣ ମୋ ସହିତ ସମ୍ବଲପୁର କିଛି ଜାଗା ବୁଲିଛନ୍ତି ଆଉ ଅନେକ କଥା ମଧ୍ୟ ସାଉଁଟିଛନ୍ତି। ଆଜି ମଧ୍ୟ ଆମେ ବୁଲିବା ସମ୍ବଲପୁରର ଆଉ କିଛି ସୁନ୍ଦର ସୁନ୍ଦର ଆଉ ନୂଆ ନୂଆ ଜାଗା। ଗୋଟିଏ ମନ୍ଦିର ତିଆରି କରିବାକୁ କେତେ କଷ୍ଟ କରିବାକୁ ପଡ଼େ କହିଲେ? ଆଉ ଭାବନ୍ତୁ ତ ଗୋଟିଏ ବଙ୍କା ମନ୍ଦିର କଥା, ଆଶ୍ଚର୍ଯ୍ୟ ଲାଗୁଛି ନା? ଏମିତି ଗୋଟିଏ ବଙ୍କା ମନ୍ଦିର ରହିଛି ଓଡ଼ିଶାରେ ଆଉ ଏଇ ସମ୍ବଲପୁରରେ, ଯେଉଁଠି ପୂଜା ପାଉଛନ୍ତି ବିମଳେଶ୍ୱର ମହାଦେବ। ତାହେଲେ ଚାଲନ୍ତୁ ମହାଦେବଙ୍କ ଦର୍ଶନ କରି ଆମର ଯାତ୍ରା ଆରମ୍ଭ କରିବା।
ସମ୍ବଲପୁର ସହରଠାରୁ ପ୍ରାୟ 25 କିଲୋମିଟର ଦୂର ମହାନଦୀର ପୂର୍ବକୂଳ ଛୋଟ ଏକ ଗାଁଟିଏ ହୁମା। ଏହି ଗାଁ ଭିତରେ ଅଛି ପ୍ରାଚୀନ ମନ୍ଦିରଟିଏ, ଯାହାର ପ୍ରସିଦ୍ଧି କାହାକୁ ଅଜଣା ନୁହେଁ। ହୁମାର ବକ୍ର ମନ୍ଦିର ଅଷ୍ଟଶମ୍ଭୁ ପୀଠ ମଧ୍ୟରୁ ଅନ୍ୟତମ। ମନ୍ଦିରରେ ପୂଜା ପାଉଛନ୍ତି ବିମଳେଶ୍ୱର। କିଛି ଫୁଲ ଓ ଭୋଗ ଧରି ଆମେ ମନ୍ଦିର ଭିତରକୁ ଗଲୁ। ଆଗରେ ରହିଛି ଅରୁଣ ସ୍ତମ୍ଭ, ପାଖରେ ବୃଷଭ। ଆମେ ମୁଣ୍ଡିଆ ମାରି ବିମଳେଶ୍ୱରଙ୍କ ଦର୍ଶନ ପାଇଁ ପାହାଚ ଚଢ଼ି ଉପରକୁ ଉଠିଲୁ। ପ୍ରଥମେ ମନ୍ଦିରକୁ ପ୍ରବେଶ ପୂର୍ବରୁ ଆଖିରେ ପଡ଼ିଲା କିଛି ବୃଷଭଙ୍କ ମୂର୍ତ୍ତି ଉପରେ। ଏକାବେଳେ ଏତେ ଗୁଡ଼ିଏ ବୃଷଭଙ୍କ ପୂଜା ଆମେ କେବେ ବି ଦେଖିନଥିଲୁ। ମନ୍ଦିର ଭିତରକୁ ପଶିଲୁ। ଶୁଣିଥିଲୁ ଏହି ମନ୍ଦିରର ସବୁକିଛି ବଙ୍କା। ହଁ ତ, ଏଇ ଦେଖନ୍ତୁ ଠାକୁରଙ୍କ ଦ୍ୱାରବନ୍ଧ ମଧ୍ୟ କେମିତି ବାଙ୍କି ଯାଇଛି। ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି ନା? ଠାକୁର ବି ସେମିତି ଖୁବ୍ ପ୍ରତ୍ୟକ୍ଷ। ବିମଳେଶ୍ୱର ଉଭାଲିଙ୍ଗ। କୁହାଯାଏ ଜଣେ ଗୋପାଳ ବାଳକ ଗାଈ ଚରାଉଥିବା ବେଳେ ଦେଖିଲା ଯେ ଏକ ଜାଗାରେ ଗାଈଠାରୁ କ୍ଷୀର ଝରି ପଡ଼ୁଛି। ସେହି ସ୍ଥାନରେ ହିଁ ଶିବଲିଙ୍ଗ ଉଭା ହେଲେ ଆଉ ସମ୍ବଲପୁର ରାଜା ବଳିୟାର ସିଂ ଏଠାରେ ମନ୍ଦିର ନିର୍ମାଣ କରାଇଲେ। ମହାଦେବଙ୍କ ଆସ୍ଥାନ ଉପରକୁ ପୂଜା ପାଉଛନ୍ତି ପଞ୍ଚେଶ୍ୱର, ଗଣେଶ, ଚନ୍ଦ୍ରଶେଖର, ପାର୍ବତୀ, ଭୁବନେଶ୍ୱରୀ ଓ ବୃଷଭ। ପାଖରେ ଅଛନ୍ତି ନଟରାଜ। ପୀଠରେ ସବୁ ସମୟରେ ପ୍ରାୟ ଭକ୍ତ ସମାଗମ ଲାଗି ରହିଥାଏ। ଆମେ ପୂଜା ସାରି ଭୋଗରାଗ କରି ମନ୍ଦିର ଭିତରୁ ବାହାରି ଆସିଲୁ।
ବାବା ବିମଳେଶ୍ୱରଙ୍କୁ ଦର୍ଶନ କଲେ। କାହିଁ କେତେ ଆଡ଼ୁ ଭକ୍ତମାନେ ଆସନ୍ତି, ବାବାଙ୍କୁ ଦର୍ଶନ କରନ୍ତି। ଏଥର ଆସନ୍ତୁ ଯିବା ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରିବା।
ମନ୍ଦିର କାନ୍ଥକୁ ଲାଗି ବାହାର ପଟେ ଗଣେଶ ଓ ଝାଡ଼େଶ୍ୱରୀଙ୍କ ସମେତ ଛୋଟ ଛୋଟ ମୂର୍ତ୍ତି ରହିଛି। ମନ୍ଦିରରେ ଗହଳି ଚହଳି ବଢ଼ି ଆସୁଥାଏ। ଆମେ ଚାଲିଲୁ ମନ୍ଦିର ପାଚେରୀକୁ ଲାଗି ପାଖରେ ଥିବା କପିଳେଶ୍ୱର ମନ୍ଦିରକୁ। ପାଖରେ ସ୍ୱପ୍ନେଶ୍ୱର ବି ଅଛନ୍ତି। ପୀଠରେ ଆମେ ଯାହା ବି ଦେଖୁଥିଲୁ ସେଥିରେ କିଛି ନା କିଛି ବ୍ୟତିକ୍ରମ। ଏହାପରେ ଦର୍ଶନ କଲୁ ହନୁମାନଙ୍କୁ। ଗୋଟିଏ ହସ୍ତରେ ଗଦା ଓ ଅନ୍ୟ ହସ୍ତଟି ବରଦ ମୁଦ୍ରାରେ ଅଛି ଠାକୁରଙ୍କର।
ପୂଜକଙ୍କ ସହ ଆମେ ବୁଲି ଦେଖିଥିଲୁ ସବୁଆଡ଼। ଏଠାରେ ମାଳି ସମ୍ପ୍ରଦାୟର ଲୋକେ ପୂଜକ ଭାବେ ନିଯୁକ୍ତ। ଏଇ ତ କଳ୍ପବଟ। ଏଠାରେ ଲୋକେ ମାନସିକ ରଖି ନଡ଼ିଆ ବାନ୍ଧନ୍ତି ମନୋବାଞ୍ଛା ପୂରା ହେବାର ବିଶ୍ୱାସ ନେଇ। ଏହା ଭିତରେ ଆମେ ପହଞ୍ଚି ଯାଇଥିଲୁ ଖମ୍ବେଶ୍ୱରୀଙ୍କ ନିକଟରେ। ଖମ୍ବେଶ୍ୱରୀଙ୍କ ଠିକ୍ ସାମ୍ନାକୁ ଅଛନ୍ତି ଭୈରବୀ। ଦେଖିଲୁ ଏହା ବି ବକ୍ର ଅବସ୍ଥାରେ। ଏହା ହିଁ ତ ପୀଠର ସ୍ୱତନ୍ତ୍ରତା। ଏମିତି ମନ୍ଦିର ଆମେ ଆଗରୁ କେବେ ବି ଦେଖିନଥିଲୁ, ଯେଉଁଠି ସବୁକିଛି ବକ୍ର। ଭୈରବୀଙ୍କ ଦର୍ଶନ ପରେ ଆମର କୌତୂହଳ ହେଲା ଏମିତି ଏକ ବିଶେଷତ୍ୱ ରଖିଥିବା ପୀଠ ସମ୍ପର୍କରେ ଜାଣିବା ପାଇଁ। ପଚାରି ବୁଝିଲୁ ଏଠାର କିଛି ସ୍ଥାନୀୟ ଲୋକଙ୍କୁ। ହଁ, ଏହା ଶୈବପୀଠ ସିନା, ଏଠାରେ ବି ଜଗନ୍ନାଥ ମନ୍ଦିର ଅଛି। ହରିହରଙ୍କ ମିଳନସ୍ଥଳ ପାଲଟିଛି ପୀଠଟି। ଅବଶ୍ୟ ଜଗନ୍ନାଥ ମନ୍ଦିରଟି ଏଇ କିଛି ବର୍ଷ ତଳର। ସାମ୍ନାରେ ତୁଳସୀ ଚଉରା, ଭିତରେ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ସାରା ପୀଠଟି ବୁଲି ଦେଖିବା ଭିତରେ ଏହି ମନ୍ଦିରର ଐତିହ୍ୟ ଆମକୁ ଢେର ଖୁସି ଦେଇଥିଲା। ଏହି ବକ୍ର ମନ୍ଦିରଟି ପୂର୍ବ ଦିଗକୁ ନଇଁ ପଡ଼ିଥିବାର ଦେଖାଯାଏ। କିମ୍ବଦନ୍ତୀ କହେ ଏହା ବିଶ୍ୱକର୍ମାଙ୍କ ତ୍ରୁଟି। ଆଉ କେହି କେହି କହନ୍ତି ମନ୍ଦିର ସଂଲଗ୍ନ ମାଟି ଦବିଯିବାରୁ ଏପରି ହୋଇଛି। ଆଉ କେହି ଏହା ପ୍ରଥମରୁ ବକ୍ର ବୋଲି ଯୁକ୍ତି କରିଥାନ୍ତି। ସେ ଯାହା ବି ହେଉ, ମନ୍ଦିରଟି ଯେ ସାରା ଦେଶରେ ଏକ ଐତିହ୍ୟକୁ ନେଇ ଠିଆ ହୋଇଛି, ଏହା ସ୍ୱୀକାର କରିବାକୁ ପଡ଼ିବ। ପୀଠର ପଶ୍ଚିମ ଦ୍ୱାରରୁ ପଦାକୁ ବାହାରିଲା ପରେ ଦେଖିଲୁ ଅପରୂପା ମହାନଦୀର ଦୃଶ୍ୟ। ଠାଏ ଠାଏ ପଥର କୁଦ ଆଉ ଠାଏ ଠାଏ ନଦୀର ସ୍ୱଚ୍ଛ ଜଳଧାର। ଯେମିତି ପାଦରେ ଘୁଙ୍ଗୁର ପିନ୍ଧି କୁଆଁରୀ ଝିଅଟିଏ ପରି ମହାନଦୀ ଛମଛମ ନାଚି ଯାଉଥିଲା ଏକ ଶିଳାକନ୍ୟା ପରି। ମହାନଦୀକୁ ଲମ୍ବି ଯାଇଛି ପାହାଚ। ଲୋକେ ଯାଉଥାନ୍ତି କୁଡ଼ ମାଛ ଦେଖିବାକୁ। ଆମର ବି ଇଚ୍ଛା ହେଲା, କେମିତିକା ମାଛ ଇଏ, ଟିକେ ଦେଖି ଆସିବା। ଆମେ ମହାନଦୀ ଭିତର ଜଳଧାରାକୁ ଆଣିଥିବା କିଛି ଲଡ଼ୁ ପକାଉଥାଉ। ବେଳେବେଳେ ଦଲକାଏ ଲେଖା ପାଣିରେ ହାବୁକା ଉଠେଇ ଏଇ ଲାଲ ରଙ୍ଗର ମାଛ ସବୁ ଉପରକୁ ଉଠୁଥାନ୍ତି। ଯାତ୍ରୀଙ୍କ ଆଖି ଆଗରେ ଲୁଚକାଳି ଚାଲୁଥାଏ ତାଙ୍କର। ମହାନଦୀ ଭିତରେ ହେଇ ଆଗକୁ ଦିଶୁଥିବା ଏଇ କୁଦଟା କ'ଣ? କ'ଣ ଅଛି ସେଠାରେ? ଡଙ୍ଗାରେ ଭକ୍ତ ଓ ଯାତ୍ରୀମାନେ ସେଠାକୁ ଯାଉଥାନ୍ତି। ସେଠାରେ ଅଛି ଏକ ବିରାଟ ଶ୍ୟାମାକାଳୀ ମୂର୍ତ୍ତି। ମଚ୍ଛେନ୍ଦ୍ର ଘାଟରୁ ଡଙ୍ଗାରେ ବସିଲୁ। ପିଲାଦିନେ ପଢ଼ା ବହିର କବିତା ମହାନଦୀରେ ଜ୍ୟୋତ୍ସ୍ନା ବିହାର ମନେ ପଡ଼ୁଥିଲା।
ବାବା ବିମଳେଶ୍ୱରଙ୍କୁ ଦର୍ଶନ ପରେ ଏବେ ଆସନ୍ତୁ ଯିବା ମା କାଳୀଙ୍କ ଦର୍ଶନ ପାଇଁ, ଯାହାକି ମହାନଦୀ ଭିତରେ ରହିଛି। ସେଥିପାଇଁ ଆପଣଙ୍କୁ ମଚ୍ଛିନ୍ଦ୍ର ଘାଟରୁ ଡଙ୍ଗାରେ ଯିବାକୁ ପଡ଼ିବ ଏବଂ ଏଇଠି ଡଙ୍ଗାରେ ଗଲାବେଳେ ଆପଣ ମହାନଦୀରେ ନୌକା ବିହାରର ମଜା ନେଇପାରିବେ।
ଚାହୁଁ ପହଞ୍ଚିଗଲୁ ଆର ପାଖରେ। ଶ୍ୟାମାକାଳୀ ପୀଠକୁ ପାହାଚ ଚଢ଼ି ଉଠିଲୁ। କିଛି ବାଟ ଯାଇଛୁ, ଅଟକିଲୁ ଏକ ପଥର ମୂର୍ତ୍ତି ପାଖରେ। ଜଣେ ମହିଳା ପନିକିରେ ମାଛ କାଟୁଥିବାର ପ୍ରତିମୂର୍ତ୍ତି ଦେଖିଲୁ। ଶୁଣିଲୁ କିମ୍ବଦନ୍ତୀ ଅଛି, ଜଣେ ମହିଳା ଏଠାରେ ମାଛ ଧରି ପନିକିରେ କାଟୁଥିବା ବେଳେ ପଥର ହୋଇଯାଇଥିଲେ। ଆଗରେ ରହିଛି ଗଣେଶ ମୂର୍ତ୍ତି। ସେଠାରୁ ଦର୍ଶନ ସାରି ଉପରକୁ ଯାଇଛୁ, ଦେଖିଲୁ ଏକ ବିରାଟକାୟ କାଳୀ ମୂର୍ତ୍ତି। ବାପରେ, ଆଖି ପାଉନି। ଏଠାରେ ମାଙ୍କର ଏକ ଛୋଟ ପ୍ରତିମା ଥିଲା। ପରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଦେବୀଙ୍କର ଏହି ମୂର୍ତ୍ତି ତିଆରି ହୋଇଛି। ମାଙ୍କର ହସ୍ତ ବିଭିନ୍ନ ମୁଦ୍ରାରେ ରହିଥିବା ବେଳେ ମହାଦେବଙ୍କ ଛାତିରେ ଦେବୀଙ୍କର ପଦପାଦ ଘଟିଛି। ପୌରାଣିକ କାହାଣୀକୁ ବହନ କରିଛି ଏହି ପୀଠଟି। ଆମେ ମାଙ୍କର ଦର୍ଶନ ସାରି ପୁଣି ଡଙ୍ଗାରେ କୂଳ ଧରିଲୁ। ଯେଉଁ ବକ୍ର ମନ୍ଦିରକୁ ନେଇ ହୁମା ଆଜି ପ୍ରସିଦ୍ଧ, ସେଇ ଗାଁ ଆଡ଼େ ଟିକେ ବୁଲି ଆସିବାକୁ ଇଚ୍ଛା ହେଲା। ଆମେ ଚାଲିଲୁ ହୁମା ଗାଁ ଆଡ଼କୁ। ଦଳ ଦଳ ଲୋକ, ବିଶେଷ କରି ମହିଳା ଓ ପିଲାମାନେ ଗାଁ ଦାଣ୍ଡରେ ଗହଳି ଲଗେଇଥାନ୍ତି। ଉତ୍ସବ ମୁଖର ଲାଗୁଥାଏ ଗାଁ। ହଁ, ଜାଣିଲୁ ଯେ ପ୍ରତିବର୍ଷ ଏହି ଗାଁରେ ଜାଗର ମେଳା ହୋଇଥାଏ। କିଛି ବୟସ୍କ ଲୋକଙ୍କୁ ପଚାରି ବୁଝିଲୁ ସେମାନଙ୍କର ଭଲମନ୍ଦ, ଗାଁର ନାଁ ଏମିତି କାହିଁକି ହେଲା, ଏମିତି କେତେ କ'ଣ।
ହୁମା ବୋଲବାରୁ ହୁମା ହେଲା ପରା। ଏ ଗାଁ ଲେଖା ନାଁ ମାନେ ଥିଲା।
ଏଠାକାର କିଛି ଲୋକ ଲୁଗା ବୁଣି ଗୁଜୁରାଣ ମେଣ୍ଟାନ୍ତି। ଠାଏ ଠାଏ ତନ୍ତ ପଡ଼ିଥିବାର ଦେଖିଲୁ। ଯାତ୍ରା ଚାଲିଥିବାରୁ ବିଭିନ୍ନ ସ୍ଥାନରେ ଦୋକାନ ବଜାର ପଡ଼ିଥିଲା। ହୁମାଠୁ କିଛି ଦୂର ମାନେଶ୍ୱରରେ ମାନ୍ଧାତା ମହାଦେବଙ୍କ ମନ୍ଦିର। ଟିକେ ବୁଲି ଆସିଲେ କେମିତି ହୁଅନ୍ତା? ଆମେ ଚାଲିଲୁ। ହେଇ ତ ଆଉ 19 କିଲୋମିଟର ଅଛି ମାନେଶ୍ୱର। କଥା ହେଉ ହେଉ ୟା ଭିତରେ ଏକ ଫାଟକ ଦେଇ ଆମେ ପୀଠ ପାଖରେ ପହଞ୍ଚି ଯାଇଥିଲୁ।
ଆମେ ଆସି ପହଞ୍ଚିଗଲେ ସମ୍ବଲପୁରର ଆଉ ଗୋଟିଏ ପ୍ରସିଦ୍ଧ ଶୈବ ପୀଠରେ, ଯାହାକି ଅଷ୍ଟଶମ୍ଭୁ ପୀଠ ମଧ୍ୟରୁ ଅନ୍ୟତମ। ପ୍ରଥମରେ ହୁମାର ବିମଳେଶ୍ୱରଙ୍କୁ ଦର୍ଶନ କଲେ ଏବଂ ଦ୍ୱିତୀୟରେ ଏଇ ମହାଦେବଙ୍କ ମନ୍ଦିର ଆସିବ, ତା ହେଉଛି ମାନେଶ୍ୱର ଗାଁର ମାନ୍ଧାତା ଦେବ ମହାଦେବ। ଯିବା ମନ୍ଦିର ଭିତରକୁ ଆଉ ଠାକୁରଙ୍କ ଦର୍ଶନ କରିବା।
ଏହାପରେ ଆମେ ଗଲୁ ମହାଦେବଙ୍କ ଦର୍ଶନ ପାଇଁ। ମନ୍ଦିରଟି 300 ବର୍ଷ ତଳର। ହୁମା ମନ୍ଦିର ପରେ ଏହି ମନ୍ଦିରଟି ତିଆରି ହୋଇଥିବାର ଅନୁମାନ କରାଯାଏ।
ଏହାକୁ ନିର୍ମାଣ କରିଥିଲେ ବଳିୟାର ସିଂ। ଏହି ପୀଠ ସମ୍ପର୍କରେ ଏକ କିମ୍ବଦନ୍ତୀ ବି ଶୁଣିଲୁ। କୁହାଯାଏ, ପ୍ରତିଦିନ ଏଠାର ରାଜା ହୁମା ମନ୍ଦିରକୁ ଯାଇ ବିମଳେଶ୍ୱରଙ୍କୁ ଦର୍ଶନ କରନ୍ତି। ମାତ୍ର ଏକଦା ବନ୍ୟା ହେତୁ ସେ ହୁମା ଯାଇନପାରି ଖୁବ୍ ମନସ୍ତାପରେ ଥିଲେ। ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଏଠାରେ ମହାଦେବଙ୍କ ପ୍ରତିଷ୍ଠା ପାଇଁ। ତାହା ହିଁ ହେଲା। ପୀଠ ବାହାରେ ଅଛନ୍ତି ବଜରଙ୍ଗୀ। ପୁଣି ଘୋଡ଼ା ପୃଷ୍ଠଭାଗରେ ଶିବ ପାର୍ବତୀଙ୍କ ପଥର ମୂର୍ତ୍ତି ବି ଦେଖିଲୁ। ମନ୍ଦିରଟି ଖୁବ୍ ଆକର୍ଷଣୀୟ। ଉପର ଭାଗ ତୋରଣର ମଧ୍ୟ ଭାଗରେ ଅଛନ୍ତି ଗଣେଶ, ଦୁଇପଟେ ବିରାଟ ପୁଚ୍ଛ ଥିବା ଦୁଇ ମୟୂର। ତଳ ସମ୍ମୁଖ ଭାଗ ଦୁଇ କଡ଼ରେ ଅଛନ୍ତି ଦ୍ୱାରପାଳ। ଠିକ୍ ମନ୍ଦିର ପ୍ରବେଶ ପୂର୍ବରୁ ଫୁଟନ୍ତା ପ୍ରସ୍ତର ପଦ୍ମ ଉପରେ ଶିବଲିଙ୍ଗ ଆମକୁ ଆଶ୍ଚର୍ଯ୍ୟ କରିଥିଲା। ସାମ୍ନାରେ ବୃଷଭଙ୍କ ଦେଇ ଆମେ ମହାଦେବଙ୍କୁ ଦର୍ଶନ କଲୁ। ଏଥର ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନରେ ବାହାରିଲୁ। ପାଖରେ ଶ୍ମଶାନକାଳୀ ପୂଜା ପାଉଛନ୍ତି। ଭୈରବୀ ମନ୍ଦିର ଆଗରେ ପଥରର ବୃଷଭ ସବୁ ରହିଛନ୍ତି। ମୁଖ୍ୟ ମନ୍ଦିରର ବାମ ପାର୍ଶ୍ୱରେ ରହିଛନ୍ତି ଶିବ ପାର୍ବତୀ। ମାନ୍ଧାତା ମହାଦେବଙ୍କ ପୀଠ ବୁଲି ସାରି ଆମେ ଚାଲିଲୁ ମୋତିଝରଣର ୱାଇଲ୍ଡ ଆନିମାଲ କନଜରଭେସନ ସେଣ୍ଟରକୁ। ଟିକଟର ମୂଲ୍ୟ ବଡ଼ମାନଙ୍କୁ ମାତ୍ର 5 ଟଙ୍କା। ଆମେ ଟିକେଟ୍ କରି ଭିତରକୁ ଗଲୁ।
ଆମେ ବର୍ତ୍ତମାନ ଅଛେ ସମ୍ବଲପୁରର ମୋତିଝରଣ ବନ୍ୟପ୍ରାଣୀ ସଂରକ୍ଷଣ କେନ୍ଦ୍ରରେ, ଯାହା ପ୍ରଥମରୁ ମୁଁ ସୂଚନା ପାଇଲି ଯେ ଏଇଠି ରହିଛି ବାଘ, ଭାଲୁ, ହରିଣ, ସମ୍ବର ଇତ୍ୟାଦି 22 ପ୍ରକାରର ଜୀବଜନ୍ତୁ। ଆପଣଙ୍କର ନିଶ୍ଚୟ ଇଚ୍ଛା ହେବନି ବୁଲିକି ଦେଖିବା ପାଇଁ ନା? ଆସନ୍ତୁ ମୋ ସହିତ।
ସାମ୍ନାକୁ ଆସୁଥିଲେ ବହୁ ପଶୁପକ୍ଷୀ। ଏଇ ତ ଚିତଲ ହରିଣ। ହରିଣଙ୍କ ପାଇଁ ଏଠାରେ ରହିଛି ପୁରା ନିରାପଦ ବ୍ୟବସ୍ଥା। କେଉଁଠି ଶାଳିଆ ପାତିନୀ ଶୋଇଛନ୍ତି ତ ଆଉ କେଉଁଠି ମାଙ୍କଡ଼ଙ୍କ ଡାଳି ମାଙ୍କୁଳି ଖେଳ। ପିଲାଦିନେ ପଢ଼ିଥିଲୁ, ଭାଲୁ ନାଚ କରେ ବଜାଇ ବାଜା। ବା, ଭାଲୁ ତ ଏଠି ପୁରା ନାଚରେ ବ୍ୟସ୍ତ।
ଏଠାରେ ବିଭିନ୍ନ ରଙ୍ଗର ଶୁଆ, ଠେକୁଆ ଆଉ ମୟୂର କେତେ କ'ଣ ରହିଛନ୍ତି। ପୁଚ୍ଛ ମେଲିଥିବା ମୟୂରର ଶୋଭା ଦେଖି ଏଠି ଯେମିତି ଆମ ଅନୁଭବରେ ଛିଞ୍ଚି ହୋଇଯାଉଥିଲା ମେଘଟୋପା। ଆମେ ଦେଖିଥିଲୁ କିଛି ଛୋଟ ବଡ଼ ସମ୍ବର ମଧ୍ୟ। ବୁଲୁ ବୁଲୁ ନଜର ପଡ଼ିଲା ବାଘ ମାମୁଁ ଉପରେ। ବଣର ରାଜା ତ, ତେଣୁ ଠାଣି ଟିକେ ଅଲଗା। ଏଠାରେ ଥିବା ଆକ୍ୱାରିୟମ ବି ଦେଖିଲୁ। ରଖାଯାଇଛି ରଙ୍ଗ ବେରଙ୍ଗର ମାଛ। ଆଉ ପାଖରେ ଥିଲା ଚିଲଡ୍ରେନ୍ସ ପାର୍କ। ଏଠାରେ କେତେ କେତେ ଫୁଲର ସମ୍ଭାର। ପ୍ରକୃତିର ଏହିସବୁ ମନଲୋଭା ଦୃଶ୍ୟ ଆମ ମନକୁ ଭୁଲାଇ ଦେଇଥିଲା। ହୁମା ଓ ଆଖପାଖ ଅଞ୍ଚଳ ବୁଲି ଆମେ ଫେରି ଆସିଥିଲୁ, କିନ୍ତୁ ଏଠାକାର ଧର୍ମୀୟ ଓ ପ୍ରାକୃତିକ ପରିବେଶ ଆମ ମନରେ ଛାପି ହୋଇ ରହିଥିଲା ଆଉ ରହିଥିବ ବି ସବୁଦିନ ପାଇଁ।
ଆଜି ଆମେ ଦିନ ତମାମ ସମ୍ବଲପୁରର ବିଭିନ୍ନ ଜାଗା ବୁଲିଲେ, ଅନେକ ସ୍ମୃତି ଆଉ ଅନୁଭୂତି ସାଉଁଟିଲେ। ଆପଣ ମଧ୍ୟ ଅନେକ ଅନୁଭୂତି ସାଉଁଟିଥିବେ ନିଶ୍ଚୟ। କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣ ନିଶ୍ଚୟ ମତାମତ ଦେବେ। ଆମ ଠିକଣା ହେଲା ଆମ ଓଡ଼ିଶା ଦେଖିବା ଚାଲ, କନକ ଟିଭି, ବି 27, ରସୁଲଗଡ଼ ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଆମେ ପୁଣି ଚାଲିବା ଆଉ ଗୋଟିଏ ଅଧ୍ୟାୟରେ କିଛି ନୂଆ ଜାଗା ଆଉ ନୂଆ ସ୍ଥାନକୁ। ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।